କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଗ୍ରହଣ ଖଣ୍ଡିଆ ପିଲାଙ୍କୁ ମିଳିବ ମାଗଣା ଚିକିତ୍ସା। ଏ ଦିଗରେ ପଦକ୍ଷେପ ନିଆଯାଇଛି। ପିଲାଙ୍କୁ ମାଗଣା ଚିକିତ୍ସା ସହ ରହିବା ଏବଂ ଖାଇବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯିବ। ଏ ଦିଗରେ ତାଙ୍କୁ ସହାୟତା କରିବେ SCB Medical College plastic surgery ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜେ ଏହି ସୂଚନା ଦେଇଛନ୍ତି।
ଗ୍ରହଣ ଖଣ୍ଡିଆ ପିଲାବେଳୁ ଦେଖି ଆସିଛି। ବହୁତ ପିଲା ଆଗେ ପ୍ରପର୍ ଟ୍ରିଟମେଣ୍ଟ ପାଇପାରୁନଥିଲେ, ଗୋଟେ ଅନ୍ଧବିଶ୍ୱାସ ରହୁଥିଲା ଗ୍ରହଣ ଖଣ୍ଡିଆକୁ ନେଇକି। ବଟ୍ ଏବେ ଟାଇମ୍ ବଦଳିଗଲାଣି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଆଗକୁ ଆସିଲାଣି। ବଢ଼ିଆ ବଢ଼ିଆ ଡକ୍ଟର୍ସ ଆମେ ଆମ ପାଖରେ ଏଠି ପାଇଛୁ ଓଡ଼ିଶାରେ। କେନ୍ଦ୍ରାପଡ଼ାରେ ଯେତକ ଗ୍ରହଣ ଖଣ୍ଡିଆ ରୁ ପୀଡ଼ିତ ପିଲାମାନେ ଅଛନ୍ତି, ଶିଶୁ ବିଶେଷ କରି, ସେମାନଙ୍କର ସମସ୍ତଙ୍କର ମାଗଣାରେ ଯିବା ଆସିବା ଏବଂ ଚିକିତ୍ସା, ଗୋଟିଏ ପଇସା ଯେମିତି ଖର୍ଚ୍ଚ ସେଥିରେ ନ ହୁଏ, ସେଇଭଳି ଭାବରେ ଆମେ କରିବା ପାଇଁ ଚାହୁଁଛୁ। ମୁଁ ଚାହୁଁଛି କେନ୍ଦ୍ରାପଡ଼ାରେ କୌଣସି ବି ପିଲା ଏଇ ଚନ୍ଦ୍ରଗ୍ରହଣରୁ ମାନେ କେହି ତାଙ୍କୁ କେବେ ବି ଅନ୍ଧବିଶ୍ୱାସ ଯୋଗୁରୁ ତାଙ୍କୁ କେହି କେବେ ହତାଦର ନ କରନ୍ତୁ, ତାଙ୍କୁ କେହି କେବେ ନିଜଠୁ ଦୂରରେ ନ ରଖନ୍ତୁ। ସେମାନେ ବି ମେନ୍ ଷ୍ଟ୍ରିମ୍ରେ ଆସିପାରିବେ। ଗ୍ରହଣ ଖଣ୍ଡିଆର ପିଲାମାନେ ଅତି ସୁନ୍ଦର ଗାଉଛନ୍ତି, ଅତି ସୁନ୍ଦର କଥା କହୁଛନ୍ତି, ନ୍ୟାସନାଲ୍ ଲେଭେଲରେ ନାଁ କରୁଛନ୍ତି। ତ ଆମ କେନ୍ଦ୍ରାପଡ଼ାର ପିଲାମାନେ ବି ଯେମିତି ହସନ୍ତୁ, ଖେଳନ୍ତୁ, ଭଲରେ ବଞ୍ଚନ୍ତୁ, ଗୋଟେ ସୁସ୍ଥ ଜୀବନ ବଞ୍ଚନ୍ତୁ, ନିଜ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ନ୍ତୁ ଏବଂ ଗୋଟେ ସୁନ୍ଦର କେନ୍ଦ୍ରାପଡ଼ା ତିଆରି କରନ୍ତୁ, ସେଇଟା ହିଁ ଆମ ଲକ୍ଷ୍ୟ। ସୋ ଇଏ ହେଉଛି ଗୋଟେ ସାମାନ୍ୟ ଭଲ ପାଇବା ମୋ ହୃଦୟ ଭିତରୁ ମୋର କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି। ଆଶା କରୁଛି, ବିଶ୍ୱାସ ରଖୁଛି, ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ସବୁ ପିଲାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ।